ଆଜି ଆପଣମାନଙ୍କୁ ଗୋଟେ ବଡ଼ କଥା କହିବାକୁ ଚାହୁଁଛି ଯେ ଫାଇନାଲି SSC GD announcement ହେଇଯାଇଛି କେବେ ଆସିବ ବୋଲି। ତେବେ ଅଫିସିଆଲି ନୋଟିସ୍ ତ ଆସିନାହିଁ, କିନ୍ତୁ ମୁଁ ଆପଣଙ୍କୁ ଜଣେଇଦେବି ଯେ ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହୋଇଯିବ, ଭେକେନ୍ସି କେତେ ରହିବ ଆଉ ଏଜ୍ କ୍ରାଇଟେରିଆ କେଉଁଠୁ କେତେ ରହିବ, ନେଗେଟିଭ ମାର୍କିଂ ରହିବ କି ନାହିଁ, ସବୁକିଛି ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ତା'ର ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଦେଖନ୍ତୁ, ଇଏ ରହୁଛି ଆପଣ ସ୍କ୍ରିନ୍ ଉପରେ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି 2018 ନୋଟିଫିକେସନ୍। 2018ରେ କେମିତି ଭେକେନ୍ସି ଆସିଥିଲା ତା ବିଷୟରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁମାନେ ବି ନ୍ୟୁ କ୍ୟାଣ୍ଡିଡେଟ୍, ମୁଁ ସେଇମାନଙ୍କୁ କହିବି, ସେମାନେ ଦେଖନ୍ତୁ, ଏଇ ପ୍ରକାର ଆସିଥାଏ। ସାଇଡ଼୍ରେ ଦେଖନ୍ତୁ ଯେମିତି ଲେଖା ହେଇଛି BSF, CISF, CRPF, SSB, ITBP, Assam Rifle, NIA, SSF। ତେବେ NIA, SSF ଏଇ ଦୁଇଟି ଆପଣଙ୍କର ଅଲ୍ ଇଣ୍ଡିଆ କଟଅଫ୍ ଯାଇଥାଏ। ବହୁତ କମ୍ ଭେକେନ୍ସି ଆସିଥାଏ ଆଉ ଅଲ୍ ଇଣ୍ଡିଆ କଟଅଫ୍ ଯାଇଥାଏ। ବଟ୍ ଆଉ ଯେଉଁ ପୋଷ୍ଟ ରହିଲା, ଯେମିତିକି BSF, CISF, CRPF, SSB, ITBP, Assam Rifle, ଇଏ ଛଅଟି ପୋଷ୍ଟ ଆପଣଙ୍କର ଷ୍ଟେଟ୍ ୱାଇଜ୍ କଟଅଫ୍ ଯାଇଥାଏ। ତେବେ ଆଜି ଦେଖିବା ଯେ ଇଏ କେବେ ଆସିବ। ଇଏ 2018ରେ ଏଇଟା ଆସିଥିଲା, କେବେ ଆସିବ? ଦେଖନ୍ତୁ, 2021ରେ ଏଇଟା ବାହାରିବାର ଅଛି ଆଉ ବାହାରିବ ବି, ଆଉ ବେଶୀ ଦିନ ବି ନୁହେଁ। ଆପଣଙ୍କର ଜୁନ 20 ସୁଦ୍ଧା ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ। ଏକ୍ଜାମ୍ କେମିତି କ୍ୱାଲିଫାଏ ହେବେ, ସେଇ ପ୍ରକାର ଆପଣ ପ୍ରିପାରେସନ୍ କରିବାକୁ ପଡ଼ିବ। ଆବେଦନ ତ ଆପଣ ଯେବେ ହେଲେ କରିନେବେ। ତେବେ ଆସନ୍ତୁ ଦେଖିବା ଭେକେନ୍ସି କେତେ ରହିବ। 2018ରେ ଭେକେନ୍ସି, 2015-18ରେ ଭେକେନ୍ସି ଦେଖିବା। 2015ରେ ଆପଣଙ୍କୁ ମୁଁ କହିଦେବି 62,210 ପୋଷ୍ଟ ଥିଲା, ଯେଉଁଟାକି ଆପଣଙ୍କର 2018ରେ 60,000 ସମଥିଙ୍ଗ ପୋଷ୍ଟ ଥିଲା ବଢ଼ିକି। ଏଇଟା ମୁଁ ଆପଣଙ୍କୁ ଯେଉଁଟା ଦେଖୁଛି, ଇଏ ପ୍ରଥମେ ନୋଟିଫିକେସନ୍ ଯେଉଁଟା ଆସିଥିଲା, ତାପରେ ଇନକ୍ରିଜ୍ ହେଇଥିଲା, ଦୁଇଥର ଇନକ୍ରିଜ୍ ହେଇଥିଲା, ଥରେ 57,000, ଥରେ 60,000 ହେଇକି ଲାଷ୍ଟରେ ଫାଇନାଲ୍ ହେଇଥିଲା 60,000। ସେମିତି ଆପଣଙ୍କର ଏଥର କିନ୍ତୁ 2021ରେ ଆପଣଙ୍କର ଅଧିକ ପୋଷ୍ଟ ଆସିବ। କେତେ ଅଧିକ ଆସିବ? ପାଖାପାଖି ଆପଣଙ୍କର 70,000 ପୋଷ୍ଟ ଦେଖିବାକୁ ମିଳିବ। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ପୋଷ୍ଟ ନିଶ୍ଚିତ ଅଧିକ ଆସିବ। ତେଣୁ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଏଥର ଆପଣଙ୍କ ପାଇଁ ସୁନେରା ମୌକା ରହିଛି। ଆପଣ ନିଶ୍ଚିତ ଭାବେ ଗୋଟେ ଗୋଟେ ପୋଷ୍ଟ ଆପଣ ନିଶ୍ଚିତ ଭାବେ ନିଜର କରିପାରିବେ। ତାପରେ ରହିଛି ଆପଣ ଏଜ୍ କ୍ରାଇଟେରିଆ। ଏଜ୍ କ୍ରାଇଟେରିଆ ଦେଖନ୍ତୁ, 1/8/2021 ଅନୁସାରେ ଆପଣଙ୍କର 18ରୁ 23 ହେଉଥିବା ଦରକାର। 1/8/21 ସୁଦ୍ଧା ଆପଣଙ୍କର 18ରୁ 23 ହେଉଥିବା ଦରକାର, ଯାହାକି ଆପଣଙ୍କର ରହିଛି 2/8/1998ରୁ 1/8/2003। ଦେଖନ୍ତୁ, ନ୍ୟୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମୁଁ କହୁଛି, ଯେଉଁମାନେ ବି ଅଗଷ୍ଟ 1, 2003 ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି, ସେଇମାନେ ହିଁ ଆପ୍ଲାଏ କରିପାରିବେ। 1/8/2003 ପରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଏଥର ଆପ୍ଲାଏ ଆବେଦନ କରିପାରିବେ ନାହିଁ। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଅଗଷ୍ଟ 1, 2003 ପୂର୍ବରୁ ଆପଣଙ୍କ ଜନ୍ମ ହୋଇଥିବା ଦରକାର। 1/8/2003 ଜଷ୍ଟ ଗୋଟେ ଦିନ ପରେ ବି ଆପଣଙ୍କର ଜନ୍ମଗ୍ରହଣ କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ ନାହିଁ। ସିମ୍ପଲି 10th pass ଦରକାର। ତେଣୁ 10th ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ଆପଣ ସେଇ ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣ ଆବେଦନ କରିପାରିବେ। ତେବେ ରହିଛି ଏହାର 18ରୁ 23 ଜେନେରାଲ କ୍ୟାଟେଗୋରୀ ପାଇଁ, ଉଭୟ ମେଲ୍ ଆଉ ଫିମେଲଙ୍କ ପାଇଁ କେତେ ନା 2/8/1998ରୁ 1/8/2003 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। ସେମିତି OBC 2/8/1995ରୁ 1/8/2003। ତାପରେ ହେଲା SC STଙ୍କ ପାଇଁ କହିବି, 2/8/1993ରୁ 1/8/2003 ମଧ୍ୟରେ ଯଦି ଆପଣ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଏହାକୁ ଆବେଦନ କରିପାରିବେ। ଆଉ ନେଗେଟିଭ ମାର୍କିଂ କଥା କହିବି, ନେଗେଟିଭ ମାର୍କିଂ ଏଥର ବି ଆପଣଙ୍କ ନେଗେଟିଭ ମାର୍କିଂ ରହିବନି। କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ନେଗେଟିଭ ମାର୍କିଂ ରହିବନି। 100 ମାର୍କରେ ଏକ୍ଜାମ୍ ଦେବେ। କିଛି ବି ଆପଣଙ୍କ ଅସୁବିଧା ନାହିଁ। ସବୁକିଛି ଭିଡ଼ିଓରେ ଡାଉଟ୍ ଆପଣଙ୍କ କ୍ଲିୟର ହେଲା। ଯଦି ଆଉ କିଛି ଡାଉଟ୍ ଥାଏ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବେ ମୁଁ ତା'ର ରିପ୍ଲାଏ ଦେବି ବା ନିର୍ଦ୍ଦିଷ୍ଟ ଭିଡ଼ିଓ ଆଣିବି ଯଦି କିଛି ସେମିତି ଦରକାର ହେଲା। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ସାଇରାମ।